ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରାର ପ୍ରବନ୍ଧ ସମୂହ ଦୃଷ୍ଟି, ଯାହାର ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ତେବେ ପ୍ରବନ୍ଧଟି ପଢ଼ିବା ପୂର୍ବରୁ ଆମେ ପ୍ରାବନ୍ଧିକଙ୍କ ବିଷୟରେ କିଛି ଜାଣିବା। ତେବେ ପ୍ରାବନ୍ଧିକ ସଦାଶିବ ମିଶ୍ର ହେଉଛନ୍ତି ଜଣେ ଜାତୀୟ ସ୍ତରର ଜଣେ ପ୍ରସିଦ୍ଧ ଅର୍ଥନୀତିଜ୍ଞ। କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅର୍ଥନୀତି କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧି ରହିଛି। ଏହା ସହିତ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତି ଥିଲେ, ରେଭେନ୍ସା ମହାବିଦ୍ୟାଳୟରେ ଅର୍ଥନୀତିର ପ୍ରଫେସର ଥିଲେ। ତା ସହିତ ସେ ଜଣେ ସଫଳ ସାହିତ୍ୟିକ ଭାବରେ ଓଡ଼ିଆ ସାହିତ୍ୟରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ତେବେ ଓଡ଼ିଆ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ହୋଇଥିବାରୁ ସତ୍ୟବାଦୀ ଗୋଷ୍ଠୀଙ୍କ ପ୍ରଭାବ ତାଙ୍କ ଉପରେ ଖୁବ୍ ରହିଛି। ଯେମିତିକି ମୁଁ ଆଗରୁ ତୁମକୁ କହିଥିଲି, ସତ୍ୟବାଦୀ ବନବିଦ୍ୟାଳୟକୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟର ପରିକଳ୍ପନା ଅସମ୍ଭବ। ତେଣୁ ଓଡ଼ିଆ ସାହିତ୍ୟରେ ଅନେକ ସାହିତ୍ୟିକ ସିଧାସଳଖ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ସତ୍ୟବାଦୀ ବନବିଦ୍ୟାଳୟ ସହିତ ଜଡ଼ିତ ଥିଲେ। ତେବେ ସଦାଶିବ ମିଶ୍ର ହେଉଛନ୍ତି ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଏବଂ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଭାବ ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ରହିଛି। ତେଣୁ ସେ ଓଡ଼ିଶାର ସମାଜ ଓ ସଂସ୍କୃତିକୁ ନେଇ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ପ୍ରବନ୍ଧମାନଙ୍କ ଭିତରେ ଏବଂ ତାଙ୍କ ରଚନା ଗୁଡ଼ିକ ହେଉଛନ୍ତି ମୁଖ୍ୟତଃ ମନନଧର୍ମୀ। ଅର୍ଥାତ୍ ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଆମେ ଯଦି ପଢ଼ିବା, ତେବେ ଆମେ ମନନ କରିବା ପାଇଁ ବାଧ୍ୟ ହେବା। ମନନଧର୍ମୀ ତାଙ୍କ ପ୍ରବନ୍ଧ ଗୁଡ଼ିକ। ଭାଷା ଗୁଡ଼ିକ ମଧ୍ୟ ସହଜ, ସରଳ ଓ ସୁବୋଧ୍ୟ। ଅତି ସହଜରେ ଆମେ ତାଙ୍କ ଭାଷା ବୁଝିପାରିବା ଏବଂ ସ୍ୱତଃସ୍ଫୂର୍ତ୍ତ ହେଲା, ସ୍ପଣ୍ଟାନିୟସ୍ ତାଙ୍କର ଭାବନା। ସିଏ ସ୍ପଣ୍ଟାନିୟସ୍ ଶବ୍ଦମାନ, ମାନେ ସ୍ୱତଃସ୍ଫୂର୍ତ୍ତ ଅତି ସାଧାରଣ ଶବ୍ଦମାନଙ୍କ ଦ୍ୱାରା ସେ ଲେଖିଛନ୍ତି। ତେବେ ବୈଜ୍ଞାନିକ ଅନୁଶୀଳନ ସହିତ ମୌଳିକ ଚିନ୍ତନ ତାଙ୍କ ପ୍ରବନ୍ଧର ଗୋଟିଏ ବୈଶିଷ୍ଟ୍ୟ। ଅର୍ଥାତ୍ ବୈଜ୍ଞାନିକ ଅନୁଶୀଳନ ରହିଛି ତାଙ୍କ ପ୍ରବନ୍ଧରେ ଏବଂ ମୌଳିକ ଚିନ୍ତନ, ଏଭଳି ଗୋଟିଏ ଚିନ୍ତାଧାରା, ଗୋଟିଏ ବିଚାରଧାରା, ଏମିତି ଅନେକ ଚିନ୍ତାଧାରା ଓ ବିଚାରଧାରାକୁ ନେଇ ସେ ପ୍ରବନ୍ଧ ରଚନା କରିଛନ୍ତି, ଯାହା ବିଷୟରେ କେହି କେବେ କଳ୍ପନା ବି କରିପାରିବେ ନାହିଁ। ତେବେ ତାଙ୍କ ପ୍ରବନ୍ଧ ଗୁଡ଼ିକ ସଂକଳିତ ହୋଇଛି ମାତୃପୂଜା ମଣ୍ଡପ, ଅର୍ଥ ଓ ଅର୍ଥାନ୍ତର, ମାର୍କିନ ପରିକ୍ରମା, ଆଲୋକର ସନ୍ଧାନ, ମନ୍ଦଗ୍ରହ ଆଦି ପୁସ୍ତକ ଗୁଡ଼ିକରେ ହେଲା। ତେବେ ମାତୃପୂଜା ମଣ୍ଡପ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1988 ମସିହାରେ ପ୍ରାପ୍ତ କରିଛନ୍ତି ଏବଂ 1971 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ସେ ଭୂଷିତ ହୋଇଛନ୍ତି। ତେବେ ସଦାଶିବ ମିଶ୍ରଙ୍କ ବିଷୟରେ ମୁଁ ଆଶା କରୁଛି ଭଲ ଭାବେ ତୁମେ ଜାଣିପାରିଥିବ। ଏହା ସହିତ ସେ ଅର୍ଥନୀତି ବିଭାଗର ପ୍ରଫେସର ମଧ୍ୟ ଥିଲେ ଏବଂ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ କିଛି କାଳ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ତାହା ହେଉଛି ସମୂହ ଦୃଷ୍ଟି। ସମୂହ ଦୃଷ୍ଟି ପ୍ରବନ୍ଧରେ ସିଏ ତାଙ୍କର ମୌଳିକ ଚିନ୍ତାଧାରାଟି ହେଉଛି ଯେ ଆମେ ଯେକୌଣସି କାର୍ଯ୍ୟ କରୁ, ଆମ ବିଚାରଧାରା, ଆମ ଚିନ୍ତାଧାରା ଏବଂ ଯେକୌଣସି ଯୋଜନା, ଯେକୌଣସି ସରକାରୀ ଯୋଜନା ହେଉ, ତାହା ଯଦି ସମୂହକୁ ଆମେ ଦୃଷ୍ଟିରେ ରଖି କରିବା, ଯେଉଁ ଯୋଜନାଟି ଆମେ କରିବା ବା ଯେଉଁ ଚିନ୍ତାଧାରା ଆମ ମନ ଭିତରେ ଅଛି, ସେତେବେଳେ ଆମେ ଯଦି ସମୂହକୁ ଦୃଷ୍ଟିରେ ରଖିବା, ସମୂହ ମାନେ ଗୋଟେ ଗୋଷ୍ଠୀ ହେଲା, ସମାଜକୁ, ସମାଜର ଏଥିରେ କ'ଣ ଲାଭ ହେବ ବା ଗୋଟେ ସମୂହକୁ ଦୃଷ୍ଟିରେ ରଖି ଆମେ ଯଦି ଯୋଜନା ଆରମ୍ଭ କରିବା ବା ଯୋଜନା ତିଆରି କରିବା, ତେବେ ସେଥିରେ ନିଶ୍ଚିତ ଭାବରେ ଗୋଟିଏ ତାହାର ସୁଫଳ ନିଶ୍ଚିତ ଭାବରେ ମିଳିବ ଏବଂ ସମାଜ ଏହାର ସୁଫଳ ପ୍ରାପ୍ତ କରିପାରିବ ହେଲା। ତେବେ ଏଇ ପ୍ରସଙ୍ଗଟି କେବଳ ତାଙ୍କ ସମୟର ନୁହଁ, ଏଇଟି ସର୍ବକାଳିକ ପ୍ରସଙ୍ଗ। ସମୂହ ଦୃଷ୍ଟି ଗୋଟିଏ ପ୍ରବନ୍ଧ ଯାହାର କି ସର୍ବକାଳୀନ ଆବେଦନ ରହିଛି।
ତେବେ ପ୍ରତ୍ୟେକ ସମୟରେ ଏହାର ଆବଶ୍ୟକତା ରହିଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସମସ୍ତ କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ସମୂହ ଦୃଷ୍ଟି, ଆମେ ଯେକୌଣସି କାର୍ଯ୍ୟ କରୁ, ଯଦି ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା, ତେବେ ଏହାର ସୁଫଳ ଆମକୁ ନିଶ୍ଚିତ ଭାବରେ ମିଳିବ। ସେଇ ଚିନ୍ତାଧାରାଟି ତାଙ୍କର ପ୍ରତିଫଳିତ ହୋଇଛି ଏହି ସମୂହ ଦୃଷ୍ଟି ପ୍ରବନ୍ଧରେ। ତେବେ ଦେଖିବା କ'ଣ କହୁଛନ୍ତି ପ୍ରାବନ୍ଧିକ। ମିଥିଳାର ରାଜା ଜନକ। ସେ କହୁଛନ୍ତି ଯେ ମିଥିଳାର ରାଜା ହେଉଛନ୍ତି ଜନକ। ପ୍ରଜାବତ୍ସଳ ନରପତି ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ହେଲା, ସେ ଜଣେ ପ୍ରଜାବତ୍ସଳ ରାଜା। ମିଥିଳାର ରାଜା ଜନକ ହେଉଛନ୍ତି ଜଣେ ପ୍ରଜାବତ୍ସଳ ରାଜା, ଅର୍ଥାତ୍ ପ୍ରଜାମାନଙ୍କର ସୁଖ ଦୁଃଖ ସବୁ ସେ ବୁଝନ୍ତି, ପ୍ରଜାମାନଙ୍କୁ ସାହାଯ୍ୟ କରନ୍ତି। ତେବେ ପ୍ରାଚୀନ ସଂସ୍କୃତିର ଆଦର୍ଶ ସୌଧ ସେ ତୋଳି ଯାଇଛନ୍ତି। ପ୍ରାଚୀନ ସଂସ୍କୃତିରେ ଜଣେ ଆଦର୍ଶ ରାଜା ଭାବରେ ସେ ସୌଧ ତିଆରି କରିଛନ୍ତି ମିଥିଳାର ରାଜା ଜନକ। ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ ଛାଡ଼ି ଯାଇଛନ୍ତି। ମହାନ ସାଧନାର ଗୋଟିଏ ଉଦାହରଣ ସତେ ଯେମିତି ସେ ପାଲଟି ଯାଇଛନ୍ତି। ସତୀ ସାଧ୍ୱୀ ସୀତାଙ୍କର ଜନକ ଭାବରେ ସୃଷ୍ଟି କରିଛନ୍ତି ଏକ ମହାନ ପରାକାଷ୍ଠା। ହେଲା, ଗୋଟିଏ ମହାନ ପରାକାଷ୍ଠା, ଗୋଟିଏ ମହାନ ବ୍ୟକ୍ତିତ୍ୱ ଭାବରେ ଦଣ୍ଡାୟମାନ ରହିଛନ୍ତି ଜନକ ଆମ ସମ୍ମୁଖରେ, ଯେ ସତୀ ସାଧ୍ୱୀ ସୀତାଙ୍କର ସେ ଥିଲେ ପିତା ବା ଜନକ। ତେବେ ମୁନି ଋଷିମାନେ ଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ଆମେ ଜାଣିଛେ ଆମ ଦେଶ ମୁନି ଋଷିମାନଙ୍କର ଦେଶ। ଆମର ଅତୀତରେ ପ୍ରାଚୀନ ଭାରତର ଭାରତୀୟ ସଂସ୍କୃତିରେ ମୁନି ଋଷିମାନଙ୍କର ସ୍ଥାନ କ'ଣ ଥିଲା, ମୁନି ଋଷିମାନଙ୍କର ଅବଦାନ ଥିଲା ଭାରତୀୟ ସଂସ୍କୃତିର ବିକାଶ କ୍ଷେତ୍ରରେ। ତେବେ ଗୋଟେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ ସେମାନେ। ଏଇ ମୁନି ଋଷିମାନେ ଗୋଟେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ ଏ ଦେଶରେ। ସାଧନା ଦ୍ୱାରା ତପସ୍ୟା ବଳରେ ଅସାଧ୍ୟ ସାଧନ କରିପାରୁଥିଲେ। ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରୁଥିଲେ ନିଜର ତପସ୍ୟା ଏବଂ ସାଧନା ବଳରେ। ତେବେ ମାତ୍ର ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ସ୍ତର ଭେଦ ନିଶ୍ଚିତ ଭାବରେ ଥିଲା। ସେମାନଙ୍କ ଭିତରେ ଜାତିଭେଦ ନଥିଲା। ହେଲା, ସେ ଯେଉଁ ମୁନି ଋଷିମାନେ ତାଙ୍କ ସାଧନା ବଳରେ ଏ ଭାରତୀୟ ସଂସ୍କୃତିକୁ ଉନ୍ନତିର ପଥରେ ପରିଚାଳିତ କରିଛନ୍ତି, ସେମାନଙ୍କ ଭିତରେ ଜାତିଆଣ ଭେଦଭାବ ନଥିଲା, କିନ୍ତୁ ସ୍ତର ଭେଦ ନିଶ୍ଚିତ ଭାବରେ ଥିଲା। କିଏ କେଉଁ ସ୍ତରର ମୁନି ବା କିଏ କେଉଁ ସ୍ତରର ଋଷି, ସେଇ ସ୍ତର ଭେଦ ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିଲା। ତେବେ ଅନେକ ଥିଲେ ଋଷି, ଅନେକ ଋଷି ଥିଲେ। ସେମାନଙ୍କ ଭିତରୁ କେତେକ ଥିଲେ ମହର୍ଷି। ହେଲା, କେତେକ ଥିଲେ ମହାନ ଋଷି, ମହର୍ଷି। ହେଲା, ଯେପରି ବିଶ୍ୱାମିତ୍ର। ଯେମିତି ବିଶ୍ୱାମିତ୍ର, ଅନେକ ଋଷି ଥିଲେ, ସେମାନଙ୍କ ଭିତରୁ କିଛି ଥିଲେ ମହର୍ଷି, ଯେମିତି କି ବିଶ୍ୱାମିତ୍ର। ଅଳ୍ପ କେତେକ ଥିଲେ ବ୍ରହ୍ମର୍ଷି। ଅଳ୍ପ କେତେ ଜଣ ଋଷି ଥିଲେ ଯେଉଁମାନେ କି ବ୍ରହ୍ମର୍ଷି, ସେମାନଙ୍କ ସ୍ତର ଆଉ ଟିକେ ଉପରେ। ହେଲା, ଋଷିମାନଙ୍କର ସ୍ତର ଯେଉଁଠି, ମହର୍ଷିଙ୍କ ସ୍ତର ଆଉ ଟିକେ ଉପରେ, ତେଣୁ ବ୍ରହ୍ମର୍ଷିଙ୍କ ସ୍ତର ଆଉ ଟିକେ ଉପରେ। ହେଲା, ସେ କହୁଛନ୍ତି ଅଳ୍ପ କେତେକ ଥିଲେ ବ୍ରହ୍ମର୍ଷି, ଯେମିତି ବଶିଷ୍ଠ। ହେଲା, ବଶିଷ୍ଠ ଥିଲେ ବ୍ରହ୍ମର୍ଷି, ବିଶ୍ୱାମିତ୍ର ଥିଲେ ମହର୍ଷି। ହେଲା, ତେବେ ତାଙ୍କ ଭିତରେ ସ୍ତର ଭେଦ ନିଶ୍ଚିତ ଭାବରେ ଥିଲା। ମୁନି ଋଷିମାନଙ୍କ ଭିତରେ ଜାତିଭେଦ ଯଦିଓ ନଥିଲା, କିନ୍ତୁ ସ୍ତର ଭେଦ ନିଶ୍ଚିତ ଭାବରେ ଥିଲା। କଥା ଅଛି, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତ ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। ହେଲା, ଏ ପ୍ରସଙ୍ଗ ତୁମେ ନିଶ୍ଚିତ ଭାବରେ ଜାଣିଥିବ। ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କର ଯେଉଁ ଶତ୍ରୁତା, ହଁ, ତୁମେ ନିଶ୍ଚିତ ଭାବରେ ଶୁଣିଥିବ ପୁରାଣର ପୌରାଣିକ କଥା। ବିଶ୍ୱାମିତ୍ର ଥିଲେ ମହର୍ଷି, ବ୍ରହ୍ମର୍ଷି ଥିଲେ ବଶିଷ୍ଠ। ସେମାନଙ୍କ ସ୍ତର ଟିକେ ଉପରେ ତଳେ। ହେଲା, ବଶିଷ୍ଠ ଥିଲେ ଉପରେ, ବିଶ୍ୱାମିତ୍ର ଥିଲେ ତଳେ। କିନ୍ତୁ କ'ଣ ହେଇଛି ନା, ଏଇ କ୍ରୋଧରେ, ହେଲା, ଏଇ ଯେଉଁ ସ୍ତରଭେଦ ଯୋଗୁଁ ଯେହେତୁ ସେ ତଳେ ରହିଲେ, ସେଇ କ୍ରୋଧରେ ସେ କ'ଣ କରିଛନ୍ତି? ସେ ବ୍ରହ୍ମର୍ଷିର ସ୍ୱୀକୃତି ନ ପାଇବା ଯୋଗୁଁ ସେ କ'ଣ କଲେ ନା, ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଦେଲେ। ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ସେ ହତ୍ୟା କଲେ ଏବଂ କି ଦୁର୍ବାର ଆକାଂକ୍ଷା, ଅର୍ଥାତ୍ କି ଅଦ୍ଭୁତ ଇଚ୍ଛା। ହଁ, ମାନେ ମହର୍ଷି ସ୍ତରରେ ଥିଲେ, ବ୍ରହ୍ମର୍ଷି ସ୍ତର ତାଙ୍କୁ କାହିଁକି ନ ମିଳିଲା? ତେଣୁ ସେ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କଲେ। ମାନେ କି ଦୁର୍ବାର ଆକାଂକ୍ଷା। ହଁ, ଜନକ ଥିଲେ ରାଜର୍ଷି, ତାଙ୍କର ସ୍ତର ଆଉ ଟିକେ ଉପରେ। ହେଲା, ଜନକ କ'ଣ ଥିଲେ? ଥିଲେ ରାଜର୍ଷି। ନାରଦ ଥିଲେ ଦେବର୍ଷି। ତେଣୁ ନାରଦଙ୍କ ସ୍ତର ଆଉ ଟିକେ ଉପରେ, ସେ ଥିଲେ ଦେବର୍ଷି। ହେଲା, ବୁଝିପାରୁଥିଲ? ବୁଝିପାରୁଛ? ତେବେ ଏଇଭଳି ଭାବରେ ପ୍ରାଚୀନ ଭାରତୀୟ ସଂସ୍କୃତିରେ ଏଇଭଳି ଭାବରେ ସ୍ତରଭେଦ ଥିଲା ମୁନି ଋଷିମାନଙ୍କର। ଋଷି, ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି। ହେଲା, ଏଇଭଳି ଭାବରେ ତାଙ୍କର ସ୍ତରଭେଦ ଥିଲା। ଦିନେ ଜଣେ ଋଷି ଜନକଙ୍କର ପ୍ରାସାଦ ସମ୍ମୁଖରେ ଉପନୀତ ହେଲେ। ଦିନେ ଜଣେ ଋଷି ଆସିଲେ। ହେଲା, ଜଣେ ସାଧାରଣ ଋଷି ଜନକଙ୍କ ପ୍ରାସାଦ ସମ୍ମୁଖକୁ ଆସିଲେ, ଜନକଙ୍କ ପ୍ରାସାଦ ସମ୍ମୁଖରେ ଉପସ୍ଥିତ ହେଲେ। ଜନକ ତାଙ୍କୁ ଆଦର ଅଭ୍ୟର୍ଥନା କରି ଘେନିଗଲେ ପ୍ରାସାଦ ଭିତରକୁ। ଜନକ ତ ରାଜର୍ଷି, ମହାନ ରାଜା ଏବଂ ଋଷି ମଧ୍ୟ। ଜନକ ତାଙ୍କୁ ପାଛୋଟି ନେଲେ। ଆସିଥିବା ଆଗନ୍ତୁକ ଅତିଥିଙ୍କୁ ସେ ସ୍ୱାଗତ ଜଣାଇଲେ ଏବଂ ତାଙ୍କର ସେବା କରିବା ତାଙ୍କର କର୍ତ୍ତବ୍ୟ ବୋଲି ସେ ଭାବୁଥିଲେ। ତେଣୁ ସେ କ'ଣ କଲେ ନା, ଜନକ ତାଙ୍କୁ ଆଦରର ସହିତ ଆଦର ଅଭ୍ୟର୍ଥନା କରି ଘେନିଗଲେ ପ୍ରାସାଦ ଭିତରକୁ। ରାଜପ୍ରାସାଦ ଭିତରକୁ ନେଇଗଲେ ଋଷିଙ୍କୁ। ଭିତରେ ଅତିଥି କକ୍ଷ, ଗେଷ୍ଟ ରୁମ୍ ଥାଏ ଭିତରେ, ରାଜାଙ୍କ ନଅର ଭିତରେ। ସେଇ ଅତିଥି କକ୍ଷରେ ସେଠାରେ ଅତିଥିଙ୍କର ସମ୍ବର୍ଦ୍ଧନା ଲାଗି ସକଳ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଠି ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। କ'ଣ କରିବା ପାଇଁ? ରାଜାଙ୍କର ସମ୍ବର୍ଦ୍ଧନା, ଅତିଥିଙ୍କର, ସରି, ଋଷିଙ୍କର, ଯେଉଁ ଅତିଥି ଆସିଛନ୍ତି ଋଷି, ତାଙ୍କର ସମ୍ବର୍ଦ୍ଧନା କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତେବେ ଅଭ୍ୟାଗତ ଋଷିଙ୍କୁ ସେ କକ୍ଷକୁ ଘେନିଗଲେ। ସେ କ'ଣ କଲେ? ସେଇ ଯେଉଁ ଗେଷ୍ଟ ରୁମ୍, ସେ ଯେଉଁ ଅତିଥି କକ୍ଷ, ସେଇଠିକି ଆସିଥିବା ଅତିଥିଙ୍କୁ ନେଇଗଲେ। ହେଲା, କୌଣସି ପ୍ରକାର ଆଳାପ ସଂଳାପ ହେବା ପୂର୍ବରୁ ଅତିଥି ଆରମ୍ଭ କଲେ। କୌଣସି ପ୍ରକାର କଥାବାର୍ତ୍ତା ହେବା ପୂର୍ବରୁ ଅତିଥି ପ୍ରଥମେ ଆରମ୍ଭ କଲେ। କହିଲେ, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ, ଶଠତାରେ ସମସ୍ତଙ୍କୁ ବଶ କରିପାରିଛନ୍ତି, ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ହଠାତ୍ ସେମିତି ଗୋଟିଏ ତାଙ୍କର ମନ୍ତବ୍ୟ ଦେଲେ। କାହାକୁ? ରାଜର୍ଷି ଜନକଙ୍କୁ। ହେଲା, ଋଷି ଜଣକ ଆତିଥ୍ୟ ଗ୍ରହଣ କଲେ, ରାଜାଙ୍କର ଆତିଥ୍ୟ ଗ୍ରହଣ କଲେ ଏବଂ ଗ୍ରହଣ କରିସାରିବା ପରେ ରାଜାଙ୍କୁ କହୁଛନ୍ତି ଯେ କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ, ଶଠତାରେ ସମସ୍ତଙ୍କୁ ବଶ କରିପାରିଛନ୍ତି। ହେଲା, ପ୍ରବଞ୍ଚନାରେ ଆପଣ ଦିଗ୍ବିଜୟ କରିଛନ୍ତି। ହେଲା, ତୁମେ ମାନେ ଆପଣ ସମସ୍ତଙ୍କୁ ଧୋକା ଦେଉଛନ୍ତି, ସମସ୍ତଙ୍କ ସହିତ ପ୍ରବଞ୍ଚନା କରୁଛନ୍ତି। ଆପଣ ଜଣେ କ'ଣ ଠକୁଛନ୍ତି, ଶଠତାରେ ସମସ୍ତଙ୍କୁ ଆପଣ ଠକିକିରି ସମସ୍ତଙ୍କୁ ବଶ କରିକି ରଖିଛନ୍ତି। ହେଲା, ତେବେ ଜନକ ଅବାକ, ଆଶ୍ଚର୍ଯ୍ୟ ହେଇଗଲେ। ଅତିଥି ଏମିତି କ'ଣ ଗୋଟେ ମନ୍ତବ୍ୟ ଦେଉଛନ୍ତି? ଅତିଥିଙ୍କର ଏଭଳି ମନ୍ତବ୍ୟ ଶୁଣି ରାଜା ଜନକ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଲା ତାପରେ କହିଲେ, ଅତିଥି କହିଚାଲିଲେ, ଅତିଥି ତାଙ୍କର କହିଚାଲିଛନ୍ତି, ଆପଣ ବିରାଟ ରାଜ୍ୟର ଅଧୀଶ୍ୱର, ବିସ୍ତର କ୍ଷମତାର ଅଧିପତି, ପଦତଳେ ଆପଣଙ୍କର ବିପୁଳ ବିଭବ। ଏଭଳି ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ତପସ୍ୱୀ ରୂପେ ପ୍ରତିଷ୍ଠା ଅର୍ଜନ କରିବା କି ଅସାଧାରଣ ପ୍ରତାରଣା! ରାଜା ହୋଇ ପୁଣି ଋଷି! ପୁରା ଠିକ୍ କଥାଟା ସେ ଧରିଛନ୍ତି। ହେଲା, ଋଷି ରାଜା ଜନକଙ୍କୁ କହୁଛନ୍ତି ଯେ ଆପଣ କିଭଳିଆ ଋଷି? ଆପଣ ଜଣେ ରାଜା, ଆପଣଙ୍କ ପାଖରେ ଏତେ ଧନ ସମ୍ପତ୍ତି ରହିଛି, ଆପଣ ବିସ୍ତର କ୍ଷମତାର ପ୍ରତି ଅଧିପତି, ଅନେକ କ୍ଷମତା ଆପଣଙ୍କ ପାଖରେ ରହିଛି ଏବଂ ପାଦ ତଳେ ଆପଣଙ୍କର ବିପୁଳ ବିଭବ, ଅନେକ ଧନ ସମ୍ପତ୍ତି ଆପଣଙ୍କର ଅଛି। ଆପଣ ବିଳାସ ବ୍ୟସନରେ ବୁଡ଼ି ରହିଛନ୍ତି, ତାପରେ ବି ଆପଣ ନିଜକୁ ତପସ୍ୱୀ ବୋଲି ପ୍ରତିଷ୍ଠା ଅର୍ଜନ କରୁଛନ୍ତି। ଆପଣ ନିଜକୁ ଋଷି ବୋଲି ଚାରିଆଡ଼େ କ'ଣ ପ୍ରତିଷ୍ଠା ଆପଣଙ୍କର ଯଶ ଚାରିଆଡ଼େ ରହିଛି ଯେ ଆପଣ ଜଣେ ଋଷି, ଆପଣ ଜଣେ ତପସ୍ୱୀ, ରାଜର୍ଷି, ଆପଣ ରାଜା ଏବଂ ଋଷି। କେମିତି ହେଇପାରେ ଏମିତି? ହେଲା, ଆପଣ ରାଜା, ରାଜଗାଦିରେ ବସିଛନ୍ତି, ବିଳାସ ବ୍ୟସନରେ ବୁଡ଼ି ରହିଛନ୍ତି, ଆପଣ ଋଷି କେମିତି ହେଇପାରିବେ? ହେଲା, ଏଇ ପ୍ରଶ୍ନ ସେ ଆଗନ୍ତୁକ ଋଷି ଜଣକ କରିଛନ୍ତି। ତେବେ ଏତେ କଥା, ଏସବୁ କଥା ଶୁଣି ସାରିଲା ପରେ ବି ଧୀର ସ୍ଥିର ଭାବରେ ନମ୍ରତାର ସହିତ ଜନକ ଉତ୍ତର ଦେଲେ। ନମ୍ରତାର ସହିତ ଜନକ ଉତ୍ତର ଦେଉଛନ୍ତି, ଅତି ନମ୍ର ବିନମ୍ରତାର ସହିତ ସେ ଉତ୍ତର ଦେଉଛନ୍ତି, ଋଷି ପ୍ରବର, ଆପଣ ମୋର ବରେଣ୍ୟ ଅତିଥି। ଅତିଥି ସେବା ମୋର ଧର୍ମ। ସେ ଧର୍ମରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ସ୍ନାନକୃତ୍ୟ ସମାପନ କରନ୍ତୁ, କିଛି ଭୋଜନ କରି ବିଶ୍ରାମ କରନ୍ତୁ, ତାପରେ ବସି ସବୁ ବିଷୟ ଆଲୋଚନା କରିବା। ସେଠୁ ରାଜର୍ଷି ଜନକ ଏସବୁ କଥା, ଏତେ କଥା ଶୁଣି ସାରିଲା ପରେ ବି ଧୈର୍ଯ୍ୟର ସହିତ, ବିନମ୍ରତାର ସହିତ ଋଷିଙ୍କୁ କହିଛନ୍ତି ଯେ ଆପଣ ମୋର ଅତିଥି, ଆପଣ ଆଗନ୍ତୁକ, ଆପଣ ଆଗେ ବିଶ୍ରାମ ନିଅନ୍ତୁ, ଅନ୍ନ ଗ୍ରହଣ କରନ୍ତୁ, ଖାଇସାରନ୍ତୁ, ବିଶ୍ରାମ ନିଅନ୍ତୁ, ତାପରେ ଆମେ ଆରାମରେ ବସି ସବୁ ବିଷୟରେ କଥା ହେବା ଯେ ଆପଣ ଏଭଳି କାହିଁକି କହୁଛନ୍ତି, ଆପଣ ମୋ ବିଷୟରେ ଏମିତି କାହିଁକି ଭାବୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ରାଜା କହିଲେ। ରାଜକୀୟ ସମାରୋହରେ ଅତିଥି ତାଙ୍କର ନିତ୍ୟକର୍ମ ସମାପନ କଲେ। ଅତିଥି ତାଙ୍କର ନିତ୍ୟକର୍ମ, ତାଙ୍କର ସ୍ନାନ ସାରିକି ଆସିଲେ, ନିତ୍ୟକର୍ମ ସାରିକି ଆସିଲେ। ତାପରେ ଜନକଙ୍କ ସହିତ ମଧ୍ୟାହ୍ନ ଭୋଜନ। ତାପରେ ଉଭୟ ବସିକି ମଧ୍ୟାହ୍ନ ଭୋଜନ କରିବେ। ଭୋଜନ କରିବେ ଅତିଥିଙ୍କ ସହିତ ରାଜା ବସିବେ। ରାଜା ବସିଲେ, ଅତିଥି ମଧ୍ୟ ବସିଲେ, ଭୋଜନ କରିବେ ସେମାନେ। ପରସ୍ପର ସମ୍ମୁଖୀନ ହୋଇ ବସିଲେ, ଆମ୍ନା ସାମ୍ନା ହେଇକି ବସିଲେ। ରାଜା ଏବଂ ଅତିଥି ଉଭୟ ସାମ୍ନାସାମ୍ନି ହେଇକି ବସିଲେ। ନାନାବିଧ ଖାଦ୍ୟପେୟ ପରିବେଷଣ କରାଗଲା। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସବୁ ଲଗାହେଲା, ବଢ଼ା ହେଲା, ପରିବେଷଣ କରାଗଲା। ଉଭୟଙ୍କ ମଧ୍ୟରେ ମୃଦୁ ସମ୍ଭାଷଣ ଚାଲିଲା। ଧୀରେ ଧୀରେ, ଧୀରେ ଧୀରେ କୋମଳ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ଚାଲିଲା, ଆରମ୍ଭ ହେଲା। ପ୍ରଥମରୁ ତ ଗୋଟେ ସତେ ଯେମିତି ଗୋଟେ ବ୍ଲାଷ୍ଟ ହେଲା ଭଳି ଋଷି ବହୁତ ଗୁଡ଼ିଏ କଥା କହିଦେଲେ। ତାପରେ ବିନମ୍ରତାର ସହିତ ରାଜା ଅନୁରୋଧ କରିକି ତାଙ୍କୁ ତାଙ୍କ ଧୈର୍ଯ୍ୟ ରକ୍ଷା କରିବା ପାଇଁ ଅନୁରୋଧ କଲେ। ତାପରେ ଏବେ ତାଙ୍କ ଭିତରେ ଗୋଟିଏ ମୃଦୁ ଆଳାପ ଆରମ୍ଭ ହେଲା। ଅତି କୋମଳ ଭାଷାରେ ଛୋଟ ଛୋଟ କଥା ଆରମ୍ଭ ହେଲା। ଭୋଜନ ଶେଷ କରି ଉପବେଶନ କଲେ ଗୋଟିଏ ମନୋହର କକ୍ଷରେ। ଉଭୟଙ୍କର ଭୋଜନ ସରିଲା। ଉଭୟ ଭୋଜନ କରିସାରିଲା ପରେ ଗୋଟେ କକ୍ଷରେ ଉପବେଶନ କଲେ। ଜଣେ, ଆଚ୍ଛା, ସୁନ୍ଦର ରୁମ୍ଟେ ହେଇଛି, ସୁନ୍ଦର କକ୍ଷ, ସେଇଠି ଉଭୟ ବସିଲେ। ଏବେ କଥାବାର୍ତ୍ତା ହେବେ। ଜନକ ପଚାରିଲେ, ଜନକ ବିନମ୍ରତାର ସହିତ ପଚାରିଲେ, ଯତିବର, ଖାଦ୍ୟପେୟ ରୁଚିକର ହେଲା? ଯତିବର, ହେ ମୁନିବର, ଆପଣଙ୍କୁ ଆମର ଯେଉଁ ଖାଦ୍ୟପେୟ ଆମେ ଆମର ଥିଲା ତାହା ସବୁ ଆପଣଙ୍କୁ ରୁଚିକର ହେଲା, ଆପଣଙ୍କୁ ଭଲ ଲାଗିଲା ତ? ଅତିଥି ଉତ୍ତର ଦେଲେ। ଅତିଥି କ'ଣ ଉତ୍ତର ଦେଉଛନ୍ତି? ଅତି ଚମତ୍କାର, ଉପଭୋଗ୍ୟ ଭୋଜନ। ଅତି ଚମତ୍କାର, ବହୁତ ସୁନ୍ଦର ଭୋଜନ ଥିଲା, ଉପଭୋଗ୍ୟ, ଉପଭୋଗ କରିବାର ଯୋଗ୍ୟ। ହଁ, ଆପଣ ଯେଉଁ ଖାଦ୍ୟ ଦେଇଥିଲେ, ଦେଲେ ଖାଇବା ପାଇଁ, ତା ଉପଭୋଗ କରିବାର ଯୋଗ୍ୟ ଥିଲା, ଉପଭୋଗ୍ୟ। ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ସମସ୍ତ ତୃପ୍ତିକର ହେଲା। ଚର୍ବ୍ୟ ମାନେ ଚୋବେଇବା ଜିନିଷ, ଚୋଷ୍ୟ ମାନେ ଚୁଷିବା ଜିନିଷ, ଲେହ୍ୟ ମାନେ ଖାଇବା ଜିନିଷ ଏବଂ ପେୟ ଏବଂ ପିଇବା ଜିନିଷ, ଯାହା ଯାହା ଆପଣ ଯୋଗାଡ଼ କରିଥିଲେ ତାହା ସବୁ ଅତି ସୁନ୍ଦର ହେଇଥିଲା, ତୃପ୍ତିକର, ସନ୍ତୁଷ୍ଟଜନକ ହେଇଥିଲା, ସନ୍ତୋଷଜନକ ହୋଇଥିଲା। ସେଠୁ ଜନକ କହିଲେ, ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ। ଆପଣ ଶାନ୍ତିରେ ଖାଇଲେ, ଆପଣଙ୍କ ତୃପ୍ତିରେ, ଆପଣଙ୍କର ସନ୍ତୁଷ୍ଟତାରେ ଆପଣ ସନ୍ତୁଷ୍ଟ ହେଲେ, ସେଇଥିରେ ମୁଁ ଖୁସି। ତେବେ କିନ୍ତୁ ରାଜର୍ଷି ଜନକ, ଋଷି କହୁଛନ୍ତି, କିନ୍ତୁ ରାଜର୍ଷି ଜନକ, ମୁଁ ଏସବୁ ଉପଭୋଗ କରିପାରିଲି ନାହିଁ। ଏତେ ସୁନ୍ଦର ରୁଚିକର ଖାଦ୍ୟ ଆପଣ ଯୋଗାଇ ଦେଇଥିଲେ, କିନ୍ତୁ ମୁଁ ଏସବୁ ଉପଭୋଗ କରିପାରିଲି ନାହିଁ। ହେଲା, ରାଜାଙ୍କୁ ଋଷି କହୁଛନ୍ତି ଯେ ଆପଣ ଏତେ ସୁନ୍ଦର ଖାଦ୍ୟ ଯୋଗାଇ ଦେଲେ, ମୁଁ କିନ୍ତୁ କିଛି ଉପଭୋଗ କରିପାରିଲିନି। ଖାଦ୍ୟଟା ମୁଁ ଯେଉଁ ଖାଇଲି, ଉପଭୋଗ କରିପାରିଲିନି। ସେଠୁ ଜନକ ପଚାରୁଛନ୍ତି, କାହିଁକି ଋଷିବର, ହେଲା କ'ଣ? ତାପରେ ଋଷି ଉତ୍ତର ଦେଉଛନ୍ତି, ମୋର ଠିକ୍ ମୁଣ୍ଡ ଉପରେ ଖଣ୍ଡିଏ ସୂକ୍ଷ୍ମ ସୂତାରେ ଗୋଟିଏ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ମୋ ମୁଣ୍ଡ ଉପରେ, ମୋ ଠିକ୍ ମୁଣ୍ଡ ଉପରେ ଗୋଟିଏ ସୂକ୍ଷ୍ମ ସୂତାରେ, ଗୋଟେ ପତଳା ସୂତାରେ କ'ଣ ଗୋଟେ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ତୀକ୍ଷ୍ଣ ମାନେ କ'ଣ? ପୁରା ଧାରୁଆ, ଧାରୁଆ ଖଣ୍ଡାଟେ ଝୁଲୁଥିଲା। କହିଲେ, ମୁଁ କିନ୍ତୁ ଉପଭୋଗ କରିପାରିଲି ନାହିଁ ଆପଣଙ୍କ ରୁଚିକର ଖାଦ୍ୟ, କାରଣ ମୋ ମୁଣ୍ଡ ଉପରେ ପତଳା ସୂତାରେ ଗୋଟିଏ ଖଣ୍ଡା ଝୁଲୁଥିଲା। ହେଲା, ଏତେ ସୁନ୍ଦର ଖାଦ୍ୟ ଆପଣ ଯୋଗେଇ ଦେଇଥିଲେ, ମୁଁ କିନ୍ତୁ ଉପଭୋଗ କରିପାରିଲିନି, କାରଣ ମୋ ମୁଣ୍ଡ ଉପରେ ଗୋଟେ କ'ଣ ଖଣ୍ଡା ଝୁଲୁଥିଲା। ହେଲା, ହାତ ପାଟିରୁ ନେଲାବେଳେ, ହାତ ପାଟିକୁ ନେଲାବେଳେ ଆଖି ମୋର ଥାଏ ସେଇ ଖଡ଼ଗ ଉପରେ। ମୁଁ ଯେତେବେଳେ ହାତ ପାଟିକୁ ନେଉଥିଲି, ମୋ ଆଖିଟା ପଡ଼ିଯାଉଥିଲା ସେଇ ଖଡ଼ଗ ଉପରେ। ହଁ, ଖାଲି ଗିଳିଦିଏ ମୁଁ, ଖାଲି ଗିଳି ପକେଇଲି, ମୁଁ ଆଉ ଖାଇଲିନି। ହଁ, ମୁଁ ଖାଲି ଗିଳି ପକେଇଲି, ଉପଭୋଗ କରିପାରିଲି ନାହିଁ ଖାଦ୍ୟ। ତମେ ଯଦି ଗିଳି ପକେଇବ, ତମେ ତାର ଟେଷ୍ଟ ଜାଣିପାରିବ କି? ତମେ ତାକୁ ଉପଭୋଗ କରିପାରିବ କି? କେତେ ସ୍ୱାଦିଷ୍ଟ ଖାଦ୍ୟ ତୁମେ ଉପଭୋଗ କରିପାରିବ କି ନା? ସେ କହିଲେ ଯେ ମୁଁ ଖାଲି ଗିଳି ପକେଇଲି, ଯେମିତି ହାତକୁ ନେଉଥାଏ ମୋତେ ସେ ଖଣ୍ଡାଟି ଦିଶୁଥାଏ। ହେଲା, ପତଳା ସୂତାରେ ବନ୍ଧା ହେଇଛି, କାଳେ ଛିଣ୍ଡି ପଡ଼ିବ, କାଳେ ମୋ ମୁଣ୍ଡ ଉପରେ ପଡ଼ିଯିବ, ତେଣୁ ଭୟରେ ମୁଁ ଖାଲି ଗିଳି ପକାଉଥାଏ। ହେଲା, କିଛି ଉପଭୋଗ କରିପାରିଲି ନାହିଁ। ସେ ସ୍ଥାନରେ ସେ ଖଡ଼ଗଟା ଝୁଲୁଥିଲା କାହିଁକି? ପ୍ରଶ୍ନ କଲେ ଅତିଥି। ସେ ସ୍ଥାନରେ ସେ ଖଡ଼ଗଟା କାହିଁକି ଝୁଲୁଥିଲା? ଖାଇବା ସ୍ଥାନରେ ଗୋଟାଏ ଖଡ଼ଗ ଓହଳିଛି କାହିଁକି? ସେ କହୁଛନ୍ତି, କାହିଁକି ସେଠି ଗୋଟେ ଖଡ଼ଗ ଝୁଲୁଥିଲା? ଖାଇବା ଜାଗାରେ ସେଠି ଗୋଟେ ଖଣ୍ଡା ଝୁଲୁଛି କାହିଁକି? ତାପରେ ଜନକ ଅସଲ କଥାଟି କହୁଛନ୍ତି। ସେ କହୁଛନ୍ତି ଯେ ଏଇ ଖଡ଼ଗ ମୋତେ କରିଛି ସଂଯତ, ମୁଁ ସଂଯତ ହୋଇଛି ଏଇ ଖଡ଼ଗ ଯୋଗୁଁ। ଜନକ ଉତ୍ତର ଦେଲେ, ଏଇ ଖଡ଼ଗ ଉପଭୋଗରେ ମୋତେ କରିଛି ନିର୍ଲିପ୍ତ, ମୋତେ ଉପଭୋଗରୁ ନିର୍ଲିପ୍ତ କରିଛି, ବାଦ ଦେଇଛି। ମୁଁ ଉପଭୋଗ କରିପାରୁନାହିଁ। ଯେତେ ବି ମୋ ପାଖରେ ରହିଛି ରାଜକୀୟ ଦ୍ରବ୍ୟ, ମୁଁ କିଛି ଉପଭୋଗ କରିପାରୁନାହିଁ। ସେ ଖଣ୍ଡା ମୋତେ ନିର୍ଲିପ୍ତ କରିଛି ପ୍ରତ୍ୟେକ ଉପଭୋଗରୁ। ମୁଁ କିଛି ଉପଭୋଗ କରିପାରୁନାହିଁ। ମୁଁ ମିଥିଳାର ରାଜା, ଉପଭୋଗ କରିବି, ଶାସନ ଦଣ୍ଡ ସର୍ବଦା ଥିବ ମୋ ହସ୍ତରେ। ମୁଁ ମିଥିଳାର ରାଜା, ଉପଭୋଗ କରିବି, ଶାସନର ଦଣ୍ଡ ମୋ ହାତରେ ସବୁବେଳେ ଥିବ, ମାତ୍ର ସେ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ, ସମାଜର ଶୃଙ୍ଖଳା ପାଇଁ। ଶାସନର ଦଣ୍ଡ ମୋ ହାତରେ ଥିବ, ହେଲେ ସେ ସବୁଗୁଡ଼ିକ ପ୍ରଜାଙ୍କର ମଙ୍ଗଳ ପାଇଁ। ମୋ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ ତାହା ପ୍ରଜାଙ୍କର ମଙ୍ଗଳ ପାଇଁ, ମୋର ମଙ୍ଗଳ ପାଇଁ ନୁହେଁ। ତାହା ପ୍ରଜାଙ୍କର ଉନ୍ନତିର ପାଇଁ, ମୋର ଉନ୍ନତି ପାଇଁ ନୁହେଁ। ତାହା ସମାଜର ଶୃଙ୍ଖଳା ପାଇଁ। ମୋ ପାଖରେ ଯେଉଁ କ୍ଷମତା ରହିଛି, ତାହା ସମାଜର ଶୃଙ୍ଖଳା ପାଇଁ, ମୋ ନିଜ ପାଇଁ ନୁହେଁ। ମିଥିଳାୟାଂ ପ୍ରଦଗ୍ଧାୟାଂ ନ ମେ ଲାଭେ ନ ମେ କ୍ଷତି। ମିଥିଳାରେ ଯାହା ଯାହା ଅଛି, ସେ କହୁଛନ୍ତି, ରାଜା ଜନକ କହୁଛନ୍ତି, ମିଥିଳାରେ ଯାହା ଯାହା ଅଛି ସେଥିରେ ମୋର କିଛି ଲାଭ ନାହିଁ କି ମୋର କିଛି କ୍ଷତି ନାହିଁ। ସେଥିରେ ମୋର ନା ଲାଭ ଅଛି ନା କ୍ଷତି ଅଛି। ସେଠି ମୋ ପାଖରେ ଯାହା ଯାହା ଅଛି, ମିଥିଳାରେ ଯାହା ଯାହା ଅଛି, ତାହା ପ୍ରଜାମାନଙ୍କର ଉଦ୍ଦେଶ୍ୟରେ ଅଛି, ପ୍ରଜାମାନଙ୍କ ପାଇଁ ଅଛି, ପ୍ରଜାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ତାହା ନିହିତ ରହିଛି, ମୋ ପାଇଁ ନୁହେଁ। ମୋ ଉପରେ ସେ ଯେଉଁ ଖଣ୍ଡା ଝୁଲୁଛି, ସେ ମୋତେ ଶାନ୍ତିରେ ଖାଇବାକୁ ବି ଦେଉନି। ହଁ, ସେ ମୋତେ ଶାନ୍ତିରେ ରଖେଇ ଦେଉନି। ମୋ ଉପରେ ଯେଉଁ ଖଣ୍ଡା ଝୁଲୁଛି, ସେ ମୋତେ ସଂଯତ କରିବା ଶିଖେଇଛି। ହେଲା, ମୁଁ ସେଇ ଖଣ୍ଡାରୁ ମୁଁ ସଂଯତ କରିବା ଶିଖିଛି ନିଜକୁ। ଏ ମିଥିଳା ରାଜ୍ୟ ଯେବେ ଦଗ୍ଧ ହୋଇଯାଏ, ଭସ୍ମୀଭୂତ ହୋଇଯାଏ, ତେବେ ବ୍ୟକ୍ତିଗତ ଭାବରେ ମୋର ଲାଭ ନାହିଁ କି କ୍ଷତି ନାହିଁ। ସେ କହୁଛନ୍ତି, ଯଦି ମିଥିଳା ରାଜ୍ୟ ଜଳିଯାଏ, ଯଦି ଭସ୍ମୀଭୂତ ହେଇଯାଏ, ଯଦି ମିଥିଳା ରାଜ୍ୟ ଜଳିଯାଏ, ତାହେଲେ ବ୍ୟକ୍ତିଗତ ଭାବରେ ଦେଖିଲେ ମୋର କୌଣସି ଲାଭ ନାହିଁ କି କ୍ଷତି ନାହିଁ। ମୋର କ'ଣ ଲାଭ? ରାଜ୍ୟ ଜଳିଗଲେ ଲୋକମାନେ ହଇରାଣ ହେବେ, ହଁ, ସେଥିରେ ମୋର କିଛି ଲାଭ ନାହିଁ କି ମୋର କିଛି କ୍ଷତି ବି ନାହିଁ। ମୋର କ'ଣ ନଷ୍ଟ ହେବ? ମୋର କିଛି ହେବନି। ତେଣୁ ମିଥିଳାରେ ନିଆଁ ଲାଗିଲେ ସେଥିରେ ମୋର ଲାଭ ନାହିଁ କି କ୍ଷତି ନାହିଁ। ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା। ଯେହେତୁ ମୁଁ ଜଣେ ରାଜା, ମୋର ରାଜକୀୟ ମର୍ଯ୍ୟାଦା ହେଉଛି ଉପଭୋଗ କରିବା। ହେଲା, ମୁଁ ଚାହିଁଲେ ଉପଭୋଗ କରିପାରିବି, କିନ୍ତୁ ମୁଁ ଉପଭୋଗ କରୁନାହିଁ, କାରଣ ମୋ ପାଖରେ ଯାହା ଅଛି ସେସବୁ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ମୁଁ ଖର୍ଚ୍ଚ କରୁଛି, ସେସବୁ ପ୍ରଜାମାନଙ୍କ ମଙ୍ଗଳ ପାଇଁକି ମୁଁ ଖର୍ଚ୍ଚ କରୁଛି। ମୁଁ ସେସବୁ ବ୍ୟୟ କରୁଛି ପ୍ରଜାମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ। ତେବେ ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା, ଶାସନ ଓ ଶୃଙ୍ଖଳା ମୋର ରାଜକୀୟ କର୍ତ୍ତବ୍ୟ। ଶାସନ କରିବା ଏବଂ ଶୃଙ୍ଖଳିତ ରଖିବା, ସମାଜକୁ ଶୃଙ୍ଖଳିତ ରଖିବା ମୋର ରାଜକୀୟ କର୍ତ୍ତବ୍ୟ।
ସମାଜ କଲ୍ୟାଣ ମୋର ରାଜକୀୟ ଧର୍ମ। ମୁଁ ଯେହେତୁ ଜଣେ ରାଜା, ମୋର ରାଜକୀୟ ଧର୍ମ ହେଉଛି ସମାଜର କଲ୍ୟାଣ କରିବା, ସମସ୍ତଙ୍କର କଲ୍ୟାଣ କରିବା ମୋର ହେଉଛି ରାଜକୀୟ ଧର୍ମ। ଏଇ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଏଇ ଯେଉଁ ଖଡ଼ଗ ମୁଣ୍ଡ ଉପରେ ଝୁଲୁଛି, ଇଏ ମୋତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ମୁଁ ଏଇ ଖଣ୍ଡା ଯୋଗୁଁ ମୁଁ କୌଣସି ଧନ ସମ୍ପତ୍ତି, ଯେଉଁ କ୍ଷମତା ପ୍ରତି ଲୋଭାସକ୍ତ ହେଉନାହିଁ, ଯେହେତୁ ଏଇ ଖଣ୍ଡାଟି ଝୁଲିଛି। କାରଣ ମୁଁ ଜାଣିଛି କେଉଁ ମୁହୂର୍ତ୍ତରେ ଏ ଖଣ୍ଡା ମୋ ମୁଣ୍ଡ ଉପରେ ପଡ଼ିଯାଇପାରେ, ମୋର ସବୁକିଛି, ମୋ ଜୀବନ ଶେଷ ହେଇଯାଇପାରେ, ମୋ ଏ ଜୀବନ ଚାଲିଯାଇପାରେ। ତେଣୁ ଏ ଖଣ୍ଡା ମୋତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ଏଇ ଖଣ୍ଡା ଯୋଗୁଁ ମୁଁ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ଏସବୁ ପ୍ରତି ମୁଁ ଲୋଭାସକ୍ତ ହେଉନାହିଁ। ମୋତେ ଇଏ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ତେଣୁ ସେ କହୁଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଲେଖା ଅଛି, କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ। କର୍ମ କରିବ ତ କାହା ଭଳି? ଜନକଙ୍କ ଭଳି। ତେବେ ସେ କର୍ମରେ ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। ହେଲା, ତେବେ ଏଇଠି ଥିଲା ଏଇ ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ତୁମେ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଏ ବିଷୟଟି ପଢ଼ିବା। ଧନ୍ୟବାଦ।